ସେଦିନ ମାଆଙ୍କର ସେହି ପଦିଏ କଥା, ବାପରେ, ଜୀବନରେ ବଡ଼ ମଣିଷ ନୁହେଁ, ଭଲ ମଣିଷଟିଏ ହେବୁ। ଆସନ୍ତୁ ଆଜି ଆମେ ଏ ଭିଡ଼ିଓରେ ମା ନୀଳିମାରାଣୀଙ୍କର ସେହି ଉକ୍ତିକୁ ସାର୍ଥକ କରିଥିବା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଜୀବନୀ ଉପରେ ଆଲୋକପାତ କରିବା। ଏହି ଭିଡ଼ିଓଟିକୁ ଆପଣମାନେ ଏସେ ଏବଂ ସ୍ପିଚ୍ ପାଇଁ ମଧ୍ୟ ୟୁଜ୍ କରିପାରିବେ। ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ବେଶ୍ ଚର୍ଚ୍ଚିତ ନାଁଟିଏ ଡକ୍ଟର ଅଚ୍ୟୁତ ସାମନ୍ତ। ଖାଲି ଓଡ଼ିଶା କାହିଁକି, ସାରା ଭାରତ ଓ ବିଶ୍ୱ ପାଇଁ ତାଙ୍କର ଅବଦାନ ଅତୁଳନୀୟ। ଡକ୍ଟର ସାମନ୍ତ ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ, ସରଳ, ମିଷ୍ଟଭାଷୀ, ନିଷ୍କପଟ, ଜ୍ଞାନର ପୂଜାରୀ, ଆଦିବାସୀମାନଙ୍କର ମସିହା। ତାଙ୍କର ମହାନ କାର୍ଯ୍ୟ ପାଇଁ ସେ ବିଭିନ୍ନ ଦେଶରୁ ଅନେକ ଥର ପୁରସ୍କୃତ ହୋଇଛନ୍ତି। 1965 ମସିହାରେ କଟକସ୍ଥିତ କଲରାବାଙ୍କ ଗ୍ରାମରେ ପିତା ଅନାଦିଚରଣ ସାମନ୍ତ ଓ ମାତା ନୀଳିମାରାଣୀ ସାମନ୍ତଙ୍କ କୋଳମଣ୍ଡନ କରିଥିବା ସେହି କ୍ଷୁଦ୍ର ଶିଶୁଟି ଭବିଷ୍ୟତର ଯେ ସୂର୍ଯ୍ୟସମ ଶିକ୍ଷାର ଆଲୋକ ସାରା ବିଶ୍ୱକୁ ପ୍ରଦାନ କରିବ, ତାହା କେବଳ ସେହି ନିୟତିଙ୍କୁ ହିଁ ଜଣାଥିଲା। କିଟ୍, କିସ୍, କିମ୍ସ ପରି ମହାଦ୍ରୁମ ସଦୃଶ ଅନୁଷ୍ଠାନଗୁଡ଼ିକ ହେଉଛି ଡକ୍ଟର ସାମନ୍ତଙ୍କର ପୁରୁଷାର୍ଥର ଫଳ। ଖୁବ୍ ଦାରିଦ୍ର୍ୟତା ମଧ୍ୟରେ ତାଙ୍କର ବାଲ୍ୟ ଜୀବନ ଅତିବାହିତ ହୋଇଥିଲା। ମାତ୍ର 4 ବର୍ଷ ବୟସରେ ସେ ନିଜର ପିତାଙ୍କୁ ହରାଇଥିଲେ। ପିତାଙ୍କ ମୃତ୍ୟୁ ପରେ ବୋଝ ଉପରେ ନଳିତା ବିଡ଼ା ପରି ତାଙ୍କ ପରିବାରର ଦାରିଦ୍ର୍ୟତା ବହୁଗୁଣିତ ହୋଇଯାଇଥିଲା। ଦୁଇ ଓଳି ଦୁଇ ମୁଠା ଖାଇବା ମଧ୍ୟ ତାଙ୍କ ପାଇଁ ସ୍ୱପ୍ନ ଥିଲା। ଦିନେ ତାଙ୍କ ଗ୍ରାମର ସ୍କୁଲ ଶିକ୍ଷକ ତାଙ୍କୁ ସ୍କୁଲ ନ ଆସି ଅନ୍ୟ ସାଙ୍ଗମାନଙ୍କ ସହିତ ଖେଳୁଥିବାର ଦେଖି ସ୍କୁଲ ଆସିବାକୁ କହିଥିଲେ। ଏହାପରଠାରୁ ବାଳକ ଅଚ୍ୟୁତ ନିୟମିତ ସ୍କୁଲ ଯିବା ଆରମ୍ଭ କଲା। ପାଠ ପଢ଼ିବା ସହିତ ଘର କାମରେ ସେ ମାଆଙ୍କୁ ସାହାଯ୍ୟ କରୁଥିଲା। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପିଲାଟି ଦିନରୁ ତାର ପରୋପକାର ଗୁଣ ପ୍ରସ୍ଫୁଟିତ ହୋଇଥିଲା। ସାହି ପଡ଼ିଶାର ଲୋକମାନଙ୍କୁ ସେମାନଙ୍କ ଭଲମନ୍ଦରେ ମଧ୍ୟ ସାହାଯ୍ୟ କରୁଥିଲା। ଇତିମଧ୍ୟରେ ସେ ହାଇସ୍କୁଲ ପାଠପଢ଼ା ଶେଷ କରି ଉଚ୍ଚଶିକ୍ଷା ପାଇଁ ପ୍ରସ୍ତୁତ ହେଲା। ଏହାପରେ ସେ ପୁରୀର SCS କଲେଜରୁ ତାଙ୍କର ଗ୍ରାଜୁଏସନ୍ ସମାପ୍ତ କରିଥିଲେ ଏବଂ ଭୁବନେଶ୍ୱରର ଉତ୍କଳ ବିଶ୍ୱବିଦ୍ୟାଳୟରୁ ରସାୟନ ବିଜ୍ଞାନରେ PG ସମାପ୍ତ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଡକ୍ଟର ଅଚ୍ୟୁତଙ୍କର ଅସଲ ଜୀବନଯାତ୍ରା। ସେ ରସାୟନ ବିଜ୍ଞାନରେ ଜଣେ ଅଧ୍ୟାପକ ଭାବରେ 1987 ମସିହାରୁ 1991 ମସିହା ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ। କିନ୍ତୁ ଏଥିରେ ତାଙ୍କୁ ସନ୍ତୋଷ ମିଳିନଥିଲା। ମିଳିଥାନ୍ତା ବା କେମିତି? ନିୟତି ଯେ ତାଙ୍କୁ ଅନ୍ୟ କିଛି କରିବା ପାଇଁ ପଠାଇଛନ୍ତି। ଶିକ୍ଷାର ଉନ୍ନତି ହେଲେ ଦାରିଦ୍ର୍ୟତା ନିଶ୍ଚୟ ହଟିବ। ଦାରିଦ୍ର୍ୟତାର କଷାଘାତରେ ଜର୍ଜରିତ ଅଚ୍ୟୁତ ଏକଥାକୁ ବେଶ୍ ହୃଦୟଙ୍ଗମ କରିପାରିଥିଲେ। ସେ ସବୁବେଳେ ଗୋଟିଏ କଥା ଚିନ୍ତା କରୁଥିଲେ, ମୁଁ ଶିକ୍ଷା ଲାଭ କରି ଶିକ୍ଷିତ ହେଇଗଲି ସତ, କିନ୍ତୁ ମୋ ମାଟି ମାଆର ଅଗଣିତ ପିଲାମାନଙ୍କ ପାଇଁ କେମିତି ସାହାରା ହେଇପାରିବି? ସେମାନଙ୍କୁ ମୁଁ କେମିତି ଉଚ୍ଚଶିକ୍ଷା ଦେଇପାରିବି? ସଂସ୍କାର ସଂସ୍କୃତି ଶିକ୍ଷାରେ ଉନ୍ନତି ପାଇଁ ଲୋଡ଼ା ଯେବେ ସେହି, ଶତ୍ରୁ ଅବା ମିତ୍ର ଭାବ ଦୂର କରି ଛୁଟିଯାନ୍ତି ସେଥିପାଇଁ। 1992 ମସିହାରେ କିଟ୍ ପ୍ରତିଷ୍ଠା କରି ସେ ବିଶ୍ୱସ୍ତରୀୟ ଶିକ୍ଷା କ୍ଷେତ୍ରରେ ଏକ ମାଇଲଖୁଣ୍ଟ ପ୍ରତିଷ୍ଠା କଲେ। କିନ୍ତୁ ଏତିକିରେ ଅଚ୍ୟୁତଙ୍କର ମନ ମାନିନଥିଲା। ଏହାର ଠିକ୍ ଏକ ବର୍ଷ ପରେ 1993 ମସିହାରେ ଦାରିଦ୍ର୍ୟତାକୁ ମର୍ମେ ମର୍ମେ ଉପଲବ୍ଧି କରିଥିବା ଅଚ୍ୟୁତ ଗରିବ ଆଦିବାସୀ ପିଲାମାନଙ୍କର ରହିବା, ଖାଇବା, ପାଠପଢ଼ା ଓ କ୍ରୀଡ଼ାକୁ ଧ୍ୟାନରେ ରଖି ବିଶ୍ୱର ଅଦ୍ୱିତୀୟ କିସ୍ ୟୁନିଭର୍ସିଟି ପ୍ରତିଷ୍ଠା କଲେ। ଡକ୍ଟର ସାମନ୍ତ ଶିକ୍ଷା, ସମାଜସେବା ଏବଂ ରାଜନୀତି ଆଦି କ୍ଷେତ୍ରରେ ନିଜର ପରାକାଷ୍ଠା ଦର୍ଶାଇଛନ୍ତି। ସେ ଜଣେ ମହାନାୟକ, ଜଣେ ବିପ୍ଳବୀ ପୁରୁଷ, କିନ୍ତୁ ବେଶ୍ ସରଳ ଓ ସାଧାରଣ ମଣିଷଟିଏ ପରି। ଆଜି ବି ସେ 5 ଟଙ୍କିଆ ରେନୋଲ୍ଡସ ପେନ୍ଟିଏ ପକେଟରେ ପକାଇଥାନ୍ତି। ପରୀକ୍ଷା ପୂର୍ବରୁ ସେ ସମସ୍ତ ପିଲାମାନଙ୍କୁ ଏହି ପେନ୍ ମଧ୍ୟ ଉପହାର ଦେଇଥାନ୍ତି। ତାଙ୍କ ମା ନୀଳିମା ରାଣୀ ସବୁବେଳେ ତାଙ୍କୁ ଗୋଟିଏ କଥା କହୁଥିଲେ, ବାବୁରେ, ବଡ଼ ମଣିଷ ହେବା ବଡ଼ କଥା ନୁହେଁ, ଭଲ ମଣିଷ ହେବା ବଡ଼ କଥା। ସତରେ କେତେ ବଡ଼ ଭାବଗର୍ଭକ କଥାଟିଏ। ଧନ୍ୟ ତୁମେ ମା, ଧନ୍ୟ ତୁମେ ରତ୍ନଗର୍ଭା। ଅଚ୍ୟୁତଙ୍କ ପରି ରତ୍ନଟିଏ ତୁମେ ସମାଜକୁ ପ୍ରଦାନ କରିଛ। ମହାନ ତୁମେ, ତୁମ ପାଦ ତଳେ ଶତକୋଟି ପ୍ରଣାମ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଧନ୍ୟବାଦ।